ଭୁବନେଶ୍ୱରରୁ ପ୍ରାୟ 340 କିଲୋମିଟର ଏବଂ ରାଉରକେଲାରୁ ପ୍ରାୟ 16 କିଲୋମିଟର ଦୂରରେ ରହିଛି ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ବ୍ୟାସଦେବ ପୀଠ। ବ୍ରାହ୍ମଣୀ ନଦୀ କୂଳରେ ଥିବା ମହାବୀର ପାହାଡ଼ ଉପରେ ବ୍ୟାସଦେବ ଗୁମ୍ଫା ରହିଛି। ବୈଦିକ ଧର୍ମ ଅନୁସାରେ ମୁନି ଋଷି ଏବଂ ସାଧୁସନ୍ଥମାନେ ବର୍ଷର 4 ମାସ ଜନବସତିକୁ ଯାଇ ବେଦର ପ୍ରଚାର ଓ ପ୍ରସାର କରିଥାନ୍ତି। ଏହି ଚିନ୍ତାଧାରା ଅନୁସାରେ ଥରେ ପରାଶର ଋଷି ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯାତ୍ରା କରୁଥିଲେ। ଯାତ୍ରା କାଳରେ ତାଙ୍କୁ ସଙ୍ଘ, କୋଏଲ ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରୁ ସୃଷ୍ଟି ହୋଇଥିବା ଅନ୍ୟ ଏକ ନଦୀକୁ ପାର ହେବା ପାଇଁ ପଡ଼ିଥିଲା। ମହର୍ଷି ବ୍ୟାସଦେବଙ୍କୁ ଏହିଠାରେ ବିଭକ୍ତିକରଣ କରିଥିବାରୁ ସ୍ଥାନଟିର ଏପରି ନାମକରଣ ହୋଇଛି। ସେହିପରି ଏଠାରେ ବ୍ୟାସଦେବ ଭଗବାନ ଗଣେଶଙ୍କ ସାନ୍ନିଧ୍ୟରେ ମହାଭାରତ ରଚନା କରିଥିଲେ। ଭଗବାନ ଗଣେଶଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଲେଖନୀ ଏବେ ମଧ୍ୟ ଗୁମ୍ଫାରେ ରହିଛି। ମନ୍ଦିର ବେଢ଼ାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ହନୁମାନ ବି ପୂଜା ପାଉଛନ୍ତି। ସେହିପରି ବ୍ୟାସଦେବ ନିକଟରେ ଏକ ଝରଣା ବୋହିଯାଉଛି। ଉକ୍ତ ଝରଣା ନିକଟରେ ମା ସରସ୍ୱତୀ ପୂଜା ପାଉଛନ୍ତି। ପୀଠର ସଂରକ୍ଷଣ କରିବା ପାଇଁ ଏକ ଟ୍ରଷ୍ଟ ମଧ୍ୟ ସଂଗଠନ କରାଯାଇଛି। ବ୍ୟାସଦେବଙ୍କର ଶବ ସଂସ୍କାର ପାଇଁ ଏକ ଶ୍ମଶାନ ରହିଛି, ଯାହାର ନାମ ସ୍ୱର୍ଗଦ୍ୱାର। ପ୍ରସିଦ୍ଧ ବ୍ୟାସଦେବ ମେଳା ଶିବରାତ୍ରିରେ ଜାଗର ଦୀପ ବାଲୁଙ୍କେଶ୍ୱର ମନ୍ଦିର ଶିଖରରେ ସ୍ଥାପନ କରାଯିବା ପରେ ଶିବରାତ୍ରି ମେଳା ତଥା ପ୍ରସିଦ୍ଧ ବ୍ୟାସଦେବ ମେଳାର ଉଦ୍ଘାଟନ କରାଯାଏ। ଏହି ମେଳା 15 ଦିନ ଧରି ଚାଲେ। ଆଜିକୁ ପ୍ରାୟ 111 ବର୍ଷ ଧରି ଏହି ପବିତ୍ର ମେଳାଟି ଏଠାରେ ଅନୁଷ୍ଠିତ ହୋଇ ଆସିବାର ଇତିହାସ ରହିଛି। ଉକ୍ତ ମେଳାକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ବହୁ ବ୍ୟବସାୟୀ ଆସିଥାନ୍ତି। ସେହିପରି ଭକ୍ତଙ୍କ ମନୋରଞ୍ଜନ ପାଇଁ ମେଳା ଅବସରରେ ବ୍ୟାସ ମହୋତ୍ସବ, ଭଗବାନ ଶିବଙ୍କ ମାହାତ୍ମ୍ୟ ଉପରେ ନୃତ୍ୟ ଓ ସଙ୍ଗୀତ ଅରସର ଆୟୋଜନ କରାଯାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏବଂ ଆପଣ ଯଦି ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ଜରିଆରେ ଜଣାନ୍ତୁ।